ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟି ଭିଡ଼ିଓ ନେଇକିରି, ତାର୍ ସାଙ୍ଗେ ନୂଆଟି ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ମାଖନ୍ ଶାଗର ରେସିପି ବତାମି। ଆଉ ଏଇଟା ବହୁତ ସହଜ ହିସାବରେ ବତାମି ଆଉ ବହୁତ ସିମ୍ପଲ୍, ବିନା ମସଲା, ବିନା ଟମାଟର ଲଗେଇକିରି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍, ଆମେ କେନ୍ତି ହିସାବରେ କାଣା କାଣା ଦେଇକିରି ରାନ୍ଧୁଛେଁ ଯେ ସେଟା ଶିଖୁନ୍। ଆଉ ଫାଷ୍ଟ ଦେଖୁନ୍, ମୁଇଁ ଏଇଟା ମାଖନ୍କେ ଆଉ ଜହ୍ନି ଆଉ ମାଖନ୍ ଶାଗ୍କେ ଏନ୍ତା କାଟି ଦେଇଛେଁ। ଆଉ ଏଟାକେ ଭଲସେ ଧୋଇଦେମି, ନାଇଁ ତ ବେଲ୍ ଥିସି। ଆଉ ଭଲସେ 2-3 ଥର ଧୋଇଲା ପରେ ଏଇଟା ଦେଇ ଦେଇଛେ ଦେଖୁନ୍ କଢ଼େଇ ତ। ତାପରେ ମୁଇଁ କଡି ବି ଦେଇଛେଁ, ଏଟାକେ ସିଝେଇ ଦେମି ଭଲସେ। ଦେଖୁନ୍, ଏଇଟା ଅଧା ସିଝିଗଲାନ। ତାପରେ ମୁଇଁ ତ ନୁନ୍ ପକାମି ଟେଷ୍ଟ ହିସାବେ। ତାପରେ ଇତୁ ନୁନ୍ ସାଙ୍ଗେ ସିଝିଲେ କିନି ତାପରେ ଟେଷ୍ଟଟା ଭଲ୍ ଆଏସି। ଆଉ ତାପରେ ଦେଖୁନ୍, ମୁଇଁ ଖାଲି କଞ୍ଚା ମିର୍ଚା ଆଉ ଲେସୁନ୍ 5-6 କୁଲକେ କାଟି ଦେଇଛେଁ, ଆଉ ଏତ୍କି ତ ହିଁ ମୁଇଁ ଏଟାକେ ରାନ୍ଧମି। ଆଉ ଦେଖୁନ୍, ଏଇଟା ସିଝିଗଲାନ ବେଲେ ମୁଇଁ ବନ୍ଦ କରିଦେମି। ତାପରେ ଏଇଟା ଗ୍ୟାସ୍ରେ କଢ଼େଇ ବସାମି, ତେଲ୍ ଦେମି। ତେଲ୍ ଗରମ ହେବାକେ ମୁଇଁ ସୁରସୋ ଦେମି। ସୁରସୋ ଫୁଟିଲେ ମୁଇଁ କଞ୍ଚା ମିର୍ଚା ଦୁଇଟା ପକାମି। ତାପରେ ଯେନ୍ ଲେସୁନ୍ ମୁଇଁ ରଖିଥିଲି ସେଟାକେ ପକେଇଦେମି ଆଉ ଟିକେ ଟିକେ ଲାଲ କରି ଭାଜିଦେମି। ଆଉ ଦେଖୁନ୍, ଏଇଟା ଭାଜି ଗଲାନ ଲେସୁନଟା। ତାପରେ ଯେନ୍ ମୁଇଁ ଯେନ୍ ମାଖନ୍ ଶାଗ୍କେ ସିଝେଇକି ରଖିଥିଲି ସେଟାକେ ଏତୁ ଛାନି ଛାନି ଦେଇଦେମି। ପ୍ୟାନ୍ ନାଇଁ ଦେବେ, ପ୍ୟାନ୍ ବିଲକୁଲ ବି ନାଇଁ ଦେବେ। ଆଉ ଏଟାକେ ଛାନି ଛାନି ଦେଇଦେଲି ନା ଦେଖୁନ୍। ତାପରେ ଏଟାକେ ଭଲସେ ସବୁକେ ମିଶେଇ ଦେମି। ଆଉ ତାପରେ କିନି ଏଇଟାକେ ସବୁ ମିଶେଇକିରି ଏଇଟାକେ ପୁରା ଶୁଖା କରି ରାନ୍ଧିନେମି, ଯେନ୍ତା ପେନ୍ ନାଇଁ ବାହାରବା ଯେନ୍ତା ହେନ୍ତା ହିସାବରେ। ଆଉ ତାପରେ ଏଇଟା 2-3 ମିନିଟ୍ ଛାଡ଼ିଦେମି। ତାପରେ ଦେଖୁନ୍, 2-3 ମିନିଟ୍ ପରେ ମୁଇଁ ଏଟାକେ ଫେର୍ ଥରେ ସବୁଆଡ଼େ ଭଲସେ ମିଶେଇ ଦଉଛେ ଆଉ ଚେକ୍ କରୁଛେ। ଆଉ ଦେଖୁନ୍, ପେନ୍ ବାହାରୁଛେ ବେଲେ ଆଉ ଟିକେ ଏଟାକେ ଆଉ 2-3 ମିନିଟ୍ ଦେଇ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗ୍ୟାସ୍କେ ଏଟାକେ ତାର୍ ମାନେ ଭାଜିଦେମି ବେଲେ ରାନ୍ଧିଦେମି। ଆଉ ଏଇଟା ହେଇଗଲାନ ଦେଖୁନ୍, ଆଉ ଆନିକିରି ମୁଇଁ ପ୍ଲେଟ୍ରେ ରଖିଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ହିସାବରେ ହିଁ ଆମେ ରାନ୍ଧସୁଁ, ଆଉ ବେଶୀ କିଛି ମସଲା ଟମାଟର ଏଇଟା ମାନେ ଦେଇକିରି ନାଇଁ ରାନ୍ଧୁ। ଭଲ୍ ଲାଗୁଥିବା କି ନି ଯେ କି ଜାଣିଛି, ବାକି କେବେ ଆମେ ନୁହେଁ ଖାଉ ମସଲା ଦିଆର ଏନ୍ତା ଶାଗ୍। ଆଉ ଏମିତି ହିଁ ସିମ୍ପଲ୍ ହିସାବରେ ରାନ୍ଧସୁଁ, ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନେଇ ଦେଖିବେ। ଆଉ ବହୁତ ସିମ୍ପଲ୍, ଜଲ୍ଦି ବି।
ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? I Hope ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଆଉ ପହଲା ଇ ବର୍ଷ କିନି ପହଲା କରି ଆମେ ମାଖନ୍ ଶାଗ ରାନ୍ଧିଛୁ ଆଜିକା। ଆଉ ଫେର୍ ଏଇଟା ମୋର୍ ମାଉସୀ ଘର ତାଙ୍କର ଶାଶୁ ଘରେ ଆନିଥିଲି ବେଲେ ତାପନେ ଦେଇଛନ୍। ଆଉ ଇନୁ ତ ବିଲକୁଲ ବି ମିଲବାର୍ ନି, ଯେତେ ଖୋଜିଲେ ବି। ଗାଁନୁ ବି ମୋର୍ ବାପା ଖୋଜି ଦେଖିଲେ, ବାକି ସେନୁ ବି ନାଇଁ ମିଲି। ଆଉ ତାପନେ ଆନି ଦେଇଥିଲି ମୋର୍ ମାଉସୀ ଘରେ ବେଲେ ଆମେ ରାନ୍ଧିଛୁ। ଆଉ ଏନ୍ତା ହିସାବରେ ରାନ୍ଧବେ, ବହୁତ ଭଲ୍ ଲାଗ୍ସି, ବିନା ମସଲାରେ, ଆଉ ଖାଲି ସୁରସୋ ଆଉ ଲେସୁନ୍ ଆଉ ମିର୍ଚା ହେତ୍କି ତ ସିମ୍ପଲ୍ ହିସାବରେ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ମୋର୍ ରେସିପିଟା। ଆଉ ଆପଣମାନେ ବତାବେ, ମୋତେ ସଜେସନ୍ ଦେବେ କି ମୁଇଁ ଆଉ କେନ୍ତା କେନ୍ତା ଭିଡ଼ିଓ ବୋଲେ ଆପଣମାନଙ୍କୁ ସେୟାର କରମି। ମୋତେ କମେଣ୍ଟ ବକ୍ସରେ ବତାବେ ଲେଖିକିରି କି କେନ୍ତା କେନ୍ତା ଭିଡ଼ିଓ ମାନେ କଲେ ଭଲ୍ ଲାଗ୍ବା। ଆଉ ମୁଇଁ ସେଟା କର୍ମି, ଟ୍ରାଏ କର୍ମି କରବାକେ। ଆଉ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ। ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଓ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ନେକ୍ସଟ ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ, ଭଲ୍ ଭଲ୍ ରେସିପି ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ବାଏ।